ବିରୋଧୀଙ୍କ ଟାର୍ଗେଟରେ ଦୁଇ ଜିଲ୍ଲାପାଳ। 5 ବର୍ଷରୁ ଅଧିକ ସମୟ ହେଲା ମାଡ଼ି ବସିଛନ୍ତି ଗାଦି। ବିନୀତ ଭରଦ୍ୱାଜ ଗତ 5.5 ବର୍ଷ ହେଲା ଜିଲ୍ଲାରୁ ଅନେକ ବରିଷ୍ଠ ଅଧିକାରୀଙ୍କ ବଦଳି ହେଲାଣି, କିନ୍ତୁ 2018 ଏପ୍ରିଲ 26ରେ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ବିନୀତ ଭରଦ୍ୱାଜ ଆଜି ଯାଏଁ ଗାଦି ମାଡ଼ି ବସିଛନ୍ତି। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକାଳ ଭିତରେ 4 ଏସ୍ପି ବଦଳି, ଏବେ ପଞ୍ଚମ ଏସ୍ପି ଭାବେ ବାତୁଲ ଗଙ୍ଗାଧର ଯୋଗ ଦେଇଛନ୍ତି। ସେହିପରି 7 ଜଣ ଉପଜିଲ୍ଲାପାଳ ବଦଳି ହୋଇସାରିଲେଣି, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇଥିଲେ ମଧ୍ୟ କାହା ଆଶୀର୍ବାଦରୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଚୌକି ସୁରକ୍ଷିତ ଅଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଗୋଟିଏ ଜିଲ୍ଲାରେ 3 ବର୍ଷ ଧରି କାମ କରିଥିବା ପ୍ରଶାସନିକ ଅଧିକାରୀଙ୍କର ବଦଳି କରାଯାଉଛି। ହେଲେ ବିନୀତ ଭରଦ୍ୱାଜଙ୍କୁ କାହିଁକି ସରକାର ହାତ ମାରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି।
ଆଲାଉଦ୍ଦିନ ଖିଲଜି ଯେମିତି ଭୋଗବିଳାସ କରିବା ପାଇଁ ଜିଜା କର ଗୋଟେ ନେଉଥିଲେ, ସେମିତି ଆଉ ଗୋଟେ ଓଡ଼ିଶା ସରକାରଙ୍କର ବା ବିଜୁ ଜନତା ଦଳ ଗୋଟେ ଜିଜା କର ମଧ୍ୟ ଆଦାୟ କରୁଛି ଏବଂ ଜିଜା କର ଆଦାୟ କରିବାରେ ଜିଲ୍ଲାପାଳ ହେଉଛନ୍ତି ମାହିର। ଯାହାଫଳରେ କି ଆଜି ଯେଉଁ ଜିଜା କର ଆଦାୟ କରାଯାଉଛି ଏବଂ ଯେଉଁଥିରେ କି ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଯେତିକି ସବୁ ଚାଲିଛି ଏବଂ ଯେହେତୁ ଏ ସେଇଥିରେ ପାରଙ୍ଗମ ଦକ୍ଷତା ଅଛି, ତେଣୁ ତାକୁ ନବୀନ ପଟ୍ଟନାୟକ ସରକାର ତାକୁ ରଖିଛି ଦୀର୍ଘ ବର୍ଷ ଧରିକି।
ଏ ଯେ 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆଉ ରାଜ୍ୟ ସରକାରକୁ ବି ପଚାରିବି ଯେ କେଉଁଝରର ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ଏସବୁ ହେଉଛି ପ୍ରଶ୍ନ ଯେଉଁଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପଚରାଯିବ।
ଆଶିଷ ଠାକରେ। ସେହିପରି ଆଉ ଜଣେ ବିବାଦୀୟ ଜିଲ୍ଲାପାଳ ଆଶିଷ ଠାକରେ। ସେ ମଧ୍ୟ କେନ୍ଦୁଝରରେ 5 ବର୍ଷରୁ ଅଧିକ ସମୟ ହେଲା ଜିଲ୍ଲାପାଳ ଅଛନ୍ତି। 2018 ଜାନୁଆରୀରେ ସେ ଜିଲ୍ଲାରେ ଯୋଗ ଦେଇଥିଲେ। ଏହି ବାବୁଙ୍କ ନାଁରେ ଜାତୀୟ ଜନଜାତି କମିଶନ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରିଥିଲେ। ଜନଜାତି ଉତ୍ପୀଡ଼ନ ସମ୍ପର୍କିତ ଏକାଧିକ ମାମଲାରେ ତାଙ୍କୁ ନୋଟିସ୍ ହୋଇଥିଲା। 8 ଥର ନୋଟିସ୍ ପରେ ହାଜର ନ ହେବାରୁ ଜାରି ହୋଇଥିଲା ଗିରଫ ପରୱାନା। ହେଲେ ଏହି ବିବାଦୀୟ ବାବୁଙ୍କ ଉପରେ କାହିଁକି ଏତେ ଅନୁକମ୍ପା ଅଜାଡ଼ି ଦେଇଛନ୍ତି ସରକାର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଖଣି ଅଞ୍ଚଳ ହୋଇଥିବାରୁ ଏହି ଅଧିକାରୀ ଜଣଙ୍କ ବ୍ୟବସାୟିକ ଡିଲ୍ କରନ୍ତି ବୋଲି ମଧ୍ୟ ବିରୋଧୀ ଅଭିଯୋଗ କରିଛନ୍ତି।
ଆଜି ଜିଲ୍ଲାପାଳ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ଏସ୍ପି ମାନେ ସାଧାରଣ ସମ୍ପାଦକ ଭଳିଆ କାମ କରୁଛନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଏଠି କଲ୍ୟାଣମୂଳକ କାମ, ସେବା କାମ ନ କରିକରି ଏଠି କାହାକୁ କେତେ ଅର୍ଥ ଦିଆଯିବ, ସେ କେଉଁ ମସଜିଦକୁ ଦିଆଯିବ, ମନ୍ଦିରକୁ ଦିଆଯିବ, କେଉଁ ଖେଳକୁ ଦିଆଯିବ। ତାହାର ସହିତ ମଧ୍ୟ ମାଇନ୍ସ ଏରିଆ ଥିବା କାରଣରୁ କେବଳ ମୟୂରଭଞ୍ଜ ନୁହଁ, କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ କାମ କରିବା ଅନେକ ସମୟରେ ନଜିର ଦେଖାଯାଇଥାଏ, ଯେଉଁଥିରେ କି ସେମାନେ କିଭଳି ଭାବରେ ଖଣି ଅଞ୍ଚଳରେ, ମୟୂରଭଞ୍ଜ କେଉଁଝର ଉଭୟ ଖଣି ଅଞ୍ଚଳରେ କିଏ ଆପଣଙ୍କର ଟ୍ରାନ୍ସପୋର୍ଟିଂ କରିବ, କିଏ ବେପାର କରିବ, କେଉଁଠି କାହାର ଗାଡ଼ି ଏନଗେଜମେଣ୍ଟ ହେବ, କେଉଁଠି କାହାର ମେସିନ୍ ଲାଗିବ, ଏ ପ୍ରକାରର କଥାକୁ ସେମାନେ ବୁଝିଥାନ୍ତି। କିନ୍ତୁ ସାଧାରଣତଃ ଭାବରେ ତାଙ୍କର ଯେଉଁ ରୁଲ୍ସ ଅନୁସାରେ କାମ କରିବା କଥା, ଇଏ କର୍ତ୍ତବ୍ୟ କରନ୍ତି ନାହିଁ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, 2010ରୁ କେଉଁ ଜିଲ୍ଲାପାଳମାନେ କେତେ ସମୟ ଧରି କେଉଁ ଜିଲ୍ଲାରେ କାମ କରୁଛନ୍ତି ଓ ସେମାନଙ୍କ କାର୍ଯ୍ୟଧାରା କ'ଣ, ସେ ନେଇ ଗତ ବିଧାନସଭା ଅଧିବେଶନରେ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏହାର ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କେବଳ ତଥ୍ୟ ସଂଗ୍ରହ କରାଯାଉଥିବା କହିଥିଲେ। ଅର୍ଥାତ୍ ବିଧାନସଭାରେ ମଧ୍ୟ ଏଭଳି ବିବାଦୀୟ ବାବୁଙ୍କ ସମ୍ପର୍କରେ ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।